ଆଜି ହେଲେ ପବିତ୍ର ରାମନବମୀ। ମହାପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପୁଣ୍ୟ ଆବିର୍ଭାବ ତିଥି, ଯେଉଁଥିରେ କି ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ପବିତ୍ର ତିଥିକୁ କେନ୍ଦ୍ର କରି, ପବିତ୍ର ସମୟକୁ କେନ୍ଦ୍ର କରି ଜଗତରେ ଅବତୀର୍ଣ୍ଣ ହୋଇଥିଲେ। ଆବାଜ ଆସୁଛି? ଭଗବାନ ଜନ୍ମ ନେବାର ବା ପ୍ରାକଟ୍ୟ ଆବିର୍ଭାବ ହେବାର ଆମେ ପ୍ରଥମ ଦିନରେ କାରଣ ଶୁଣିଥିଲେ। ଗତକାଲି ପର୍ଯ୍ୟାୟରେ ଆମେମାନେ ସୁନ୍ଦରାକାଣ୍ଡ କଥାକୁ ଶ୍ରବଣ କରି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ସେତୁବନ୍ଧ ସ୍ଥାପନ ଏବଂ ପୁନଃ ସେହି ସେତୁବନ୍ଧ ସ୍ଥାପନ କରିବା ପରେ ପ୍ରଭୁ ଶ୍ରୀ ରାମେଶ୍ୱରଙ୍କର ମଧ୍ୟ ସ୍ଥାପନ କରିଲେ, ସେତୁବନ୍ଧର ପ୍ରତିଷ୍ଠା କରାଗଲା ଏବଂ ପ୍ରତିଷ୍ଠା ପରେ ଶିବ ଭଗବାନଙ୍କୁ, ମହାଦେବଙ୍କୁ ଉପାସନା କରି ରାମଚନ୍ଦ୍ର ଭଗବାନ ତାଙ୍କର ଇଷ୍ଟ ପ୍ରାଣ ସ୍ୱରୂପ ମହାଦେବଙ୍କୁ ଉପାସନା କଲେ, ବାଲୁକାମୟ ମୂର୍ତ୍ତି ରୂପରେ ତାଙ୍କୁ ପୂଜାର୍ଚ୍ଚନା କରିଲେ ଆଉ ଜଗତରେ ପ୍ରମାଣିତ କରିଲେ ଯେ ହରି ହର ଏକ, ଅଭିନ୍ନ ନାସ୍ତି। ରାମ ଯସ୍ୟ ଈଶ୍ୱର ସ ରାମେଶ୍ୱର, ଅର୍ଥାତ୍ ରାମ ଯସ୍ୟ ଈଶ୍ୱର, ଅର୍ଥାତ୍ ଶିବଙ୍କ କହିବା ଅନୁସାରେ ଯିଏ ଶିବଙ୍କର ଈଶ୍ୱର ହେଲେ ସେ ହେଲେ ରାମେଶ୍ୱର। ରାମ ଯସ୍ୟ ଈଶ୍ୱର ସ ରାମେଶ୍ୱର। ଦ୍ୱିତୀୟରେ ପୁଣି କହିଲେ ରାମସ୍ୟ ଯହ ଈଶ୍ୱର ସ ରାମେଶ୍ୱର, ରାମଙ୍କର ଯିଏ ଈଶ୍ୱର ସେ ହେଲେ ରାମେଶ୍ୱର, ଅର୍ଥାତ୍ ଶିବ। ରାମ ଶିବଙ୍କୁ ଏବଂ ଶିବ ରାମଙ୍କୁ କିଏ କାହାକୁ ଛାଡ଼ି ନାହାନ୍ତି, ପରସ୍ପର ଅଙ୍ଗାଙ୍ଗୀ ଭାବରେ ପରିପୂରକ ହୋଇ ରହିଛନ୍ତି। ତେଣୁକରି ରାମଚନ୍ଦ୍ର ଭଗବାନ ଏ ଜଗତରେ ଆଜିର ଭଳି ପବିତ୍ର ଦିନକୁ କେନ୍ଦ୍ର କରି ପ୍ରକଟିତ ହେଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର, ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ କହିଲେ। ମର୍ଯ୍ୟାଦା ପୁରୁଷୋତ୍ତମ କହିବାର କାରଣ କ'ଣ? ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଏଥିପାଇଁ କୁହାଗଲା ଯେ ଜନ୍ମଠାରୁ ସମସ୍ତ ପ୍ରକାର ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଲୀଳା କରୁଥିଲେ, ନିଜର ଶରୀରକୁ ସ୍ୱଧାମ ଅଯୋଧ୍ୟା ପ୍ରତ୍ୟାଗମନ ପର୍ଯ୍ୟନ୍ତ ନିଜର ମର୍ଯ୍ୟାଦାରେ ରହିଥିଲେ। କେହି କେହି ବିଧର୍ମୀମାନେ ପ୍ରଶ୍ନ କରିବେ, ଯଦି ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ତାହେଲେ କେମିତି ଅବା ନିଜର ପତ୍ନୀଙ୍କୁ ଗର୍ଭବତୀ ଥିବା ସମୟରେ ଏଇଭଳି ଗୋଟେ ଦୁଃଖଦ ପରିସ୍ଥିତି ମଧ୍ୟରେ କେମିତି ତାଙ୍କୁ ପରିତ୍ୟାଗ କରିଥିଲେ? ଯିଏ କ'ଣ ମର୍ଯ୍ୟାଦା ପୁରୁଷୋତ୍ତମ ନିଜର ପତ୍ନୀଙ୍କୁ ଏଇଭଳି ଭାବରେ ଅସୁବିଧା ସମୟରେ କିଏ କେବେ ତ୍ୟାଗ କରନ୍ତି? କରନ୍ତି କି? କିନ୍ତୁ ରାମଚନ୍ଦ୍ର କରିଥିଲେ। ସଜ୍ଜନ, କୁହାଯାଏ ବାଲ୍ମୀକି ମହାରାଜ ରାମାୟଣରେ ନିଜେ ବର୍ଣ୍ଣନା କରିଲେ, ରାମଚନ୍ଦ୍ର ଭଗବାନ ଜଗତଜନନୀ ମା ଜାନକୀଙ୍କୁ ତ୍ୟାଗ କରିବା ଦ୍ୱାରା ହିଁ ତାଙ୍କର ମର୍ଯ୍ୟାଦାଟି ବର୍ଦ୍ଧିତ ହେଲା। ଆମେମାନେ ଯେହେତୁ ଭୌତିକବାଦୀ, ମେଟେରିଆଲିଷ୍ଟ, ଆମମାନଙ୍କୁ ଏସବୁ ଜ୍ଞାନ ଆସୁଛି ଯେ ସୀତାଙ୍କୁ ତ୍ୟାଗ କରିଦେଲେ ମାନେ ସୀତାଙ୍କୁ ସବୁଦିନ ପାଇଁ ଛାଡ଼ିଦେଲେ। ହେଲେ ନା, ରାମଚନ୍ଦ୍ର ଭଗବାନ ଅନ୍ତର୍ଯାମୀ, ଯାହା ଦରକାର ସେ ସବୁକିଛି ଜାଣୁଥିଲେ। କ'ଣ କରିବା ଦ୍ୱାରା ନିଜର କଲ୍ୟାଣ ଏବଂ ଜାନକୀ ମାଙ୍କର କଲ୍ୟାଣ ହେବ ସେ କଥା ସେ ନିଜେ ଭଲ ଭାବରେ ଜାଣିଥିଲେ। ରାମଚନ୍ଦ୍ର ଭଗବାନ ଜଗତଜନନୀ ମା ଜାନକୀଙ୍କୁ ତ୍ୟାଗ କରିବାର ବିଶେଷ କାରଣ ଅଛନ୍ତି, ବାଲ୍ମୀକି ମହାରାଜ ବର୍ଣ୍ଣନା କରୁଛନ୍ତି। ପ୍ରଥମ କାରଣ ହେଲା, ରାମଚନ୍ଦ୍ର କେବେ ହେଲେ ମଧ୍ୟ ସୀତାଙ୍କୁ ତ୍ୟାଗ କରିନାହାନ୍ତି। ରାମଚନ୍ଦ୍ର କେବେ ହେଲେ ପ୍ରକୃତ ରୂପରେ ତ୍ୟାଗ କରିନାହାନ୍ତି।
କାହିଁକି ତାଙ୍କୁ ତ୍ୟାଗ କରିନାହାନ୍ତି କୁହାଯାଏ, ତାର କାରଣ ହେଲା, ଗୋଟେ କାମ କର, ସେଇଟା ଦେଇଦିଅ ମୋତେ, ଆପଣ ସେଇଟା ନେଇଯାଆନ୍ତୁ। ରାମଚନ୍ଦ୍ର ଭଗବାନ, ଏଇଟାର ବ୍ୟାଟେରୀ ସରିବାର ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଆମେ ଏଇଟା ଯାହା କଲ।
ସେଟା ବନ୍ଦ କରିଦେଉଛି। ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ କି। କହିଲେ ରାମଚନ୍ଦ୍ର ଭଗବାନ ଜଗତଜନନୀ ଜାନକୀଙ୍କୁ କେବେ ତ୍ୟାଗ କରିନାହାନ୍ତି। ଆମେମାନେ ଯେହେତୁ ଭୌତିକବାଦୀ, ତେଣୁକରି ଆମେ ଜାନକୀଙ୍କୁ ଜଙ୍ଗଲରେ ଲକ୍ଷ୍ମଣଙ୍କ ଦ୍ୱାରା ତ୍ୟାଗ କରି ଛାଡ଼ି ଦେଇ ଆସିବାର କଥା ଆମେ ବିଚାର କରୁ। କିନ୍ତୁ ମନ କ୍ରମ ବଚନରେ ହୃଦୟ ସହକାରେ କେବେ ହେଲେ ମଧ୍ୟ ସୀତାଙ୍କୁ ପରିତ୍ୟାଗ କରିନାହାନ୍ତି। ଯଦି କରିଥାନ୍ତେ, ଯେତେବେଳେ ପୁନଃ ରାମଚନ୍ଦ୍ରଙ୍କ ଦ୍ୱାରା ଗୋଟିଏ ଯଜ୍ଞ ଆୟୋଜିତ କରାଗଲା, ସେଠାରେ ଜଗତଜନନୀ ଜାନକୀଙ୍କର ଆବଶ୍ୟକତା ମଣିଲେ। କିନ୍ତୁ ମାଙ୍କୁ ତ୍ୟାଗ ଯଦି ସବୁଦିନ ପାଇଁ କରିଥାନ୍ତେ, ତାଙ୍କର ପ୍ରତିମୂର୍ତ୍ତି ପାଖରେ ରଖିନଥାନ୍ତେ। ଚାହିଁଲେ ତ ରାଜା ଆଉ ଗୋଟେ କାହାକୁ ବିବାହ କରିପାରିଥାନ୍ତେ, କିନ୍ତୁ କଲେ କ'ଣ କରିଲେ? ନିଜର ପତ୍ନୀ ସୀତାଙ୍କର ନିଜେ ଗୋଟେ ଆକୃତି ନିର୍ମିତ କରି, ଗୋଟେ ତାଙ୍କର ପ୍ରତିମା ନିର୍ମିତ କରି ତାଙ୍କୁ ଯଜ୍ଞରେ ପତ୍ନୀ ସ୍ୱରୂପରେ ବାମାଙ୍ଗୀ ରୂପରେ ତାଙ୍କୁ ବିରାଜମାନ କରାଇକି ଯଜ୍ଞ ଆରମ୍ଭ କରିଲେ। ଦ୍ୱିତୀୟତଃ ରାମଚନ୍ଦ୍ର ଭଗବାନ ଜାଣିଥିଲେ ଯେ ନିଜର ପତ୍ନୀ ଜଗତଜନନୀ ଜାନକୀ ମହାରାଣୀଙ୍କର ବାଲ୍ମୀକିଙ୍କର ଆଶ୍ରମକୁ ପ୍ରେରଣ କରିବାର ଗୋଟେ ବିଶେଷ କାରଣ ରହିଛି। ଜଗତଜନନୀ ଜାନକୀ ମହାରାଣୀଙ୍କର ଗୋଟିଏ ଶରୀର ମଧ୍ୟରେ ଜାଗତିକ ଦୃଷ୍ଟିରେ ଲୀଳା ଛଳରେ ଅସୁବିଧା ଥିଲା, କମି ଥିଲା। କ'ଣ? ପୁତ୍ର କନ୍ୟା ସନ୍ତାନ ଇତ୍ୟାଦି ପ୍ରାପ୍ତ ହେବା ପାଇଁ ଯାହାକୁ କହନ୍ତି ବନ୍ଧ୍ୟାକରଣ ଦୋଷ କମି ଥିଲା ମହାରାଣୀଙ୍କ ପାଖରେ। ସେମାନଙ୍କୁ ବନ୍ଧ୍ୟାକରଣ ଦୋଷକୁ ଦୂରୀଭୂତ କରିବା ପାଇଁ ଅଶୋକ ବୃକ୍ଷ, ଅଶୋକ ଗଛର ଛାଲି, ଅଶୋକ ବୃକ୍ଷର ପତ୍ର, ଅଶୋକ ବୃକ୍ଷର ପବନ ଇତ୍ୟାଦି ବନ୍ଧ୍ୟାକରଣ ଦୋଷ ପାଇଁ ବିଶେଷ ରୂପରେ ମେଡ଼ିସିନ ରୂପରେ କାମ ଦିଏ। ରାମଚନ୍ଦ୍ର ତେଣୁକରି ଜାଣିଥିଲେ ଯେ ରାଜମହଲ ମଧ୍ୟରେ ଏସବୁ ଜିନିଷ ମିଳିବ ନାହିଁ। ଏସବୁ ମିଳିବ କେଉଁଠି? ଜଙ୍ଗଲରେ, ଆଶ୍ରମରେ। ତେଣୁକରି ମହାରାଣୀଙ୍କୁ ଜଙ୍ଗଲକୁ ପ୍ରେରଣ କରିଲେ। ଦ୍ୱିତୀୟତଃ ରାମଚନ୍ଦ୍ର ଭଗବାନଙ୍କର ଦ୍ୱାରା ଯେଉଁ ପୁତ୍ର ଦ୍ୱୟ ଜନ୍ମ ନେଲେ, ତାଙ୍କମାନଙ୍କ ମନ ମଧ୍ୟରେ ମଧ୍ୟ ଅନୁରାଗ ଥିଲା। ତେଣୁକରି ବାଲ୍ମୀକି ମହାରାଜ ଯେତେବେଳେ ତାଙ୍କୁ ଶିକ୍ଷା ଦେଲେ, ସମସ୍ତ ଶିଖିବା ପରେ ତାଙ୍କୁ ସମସ୍ତ ପ୍ରକାରର ରାମ କଥା, ରାମାୟଣ କଥା ଶୁଣି ବାଲ୍ମୀକିଙ୍କ ଦ୍ୱାରା ଶିଖି ରାମଙ୍କ ପାଖରେ ଯେତେ ଗୁଣଗାନ କରିଲେ, ପରବର୍ତ୍ତୀ ସମୟରେ ସେଇ ଲବକୁଶ ହିଁ ସେଇ ରାଜ୍ୟର ରାଜଧାନୀର ରାଜା ରୂପରେ ନିଜେ ଆରୂଢ଼ ହେଲେ। ତେଣୁକରି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ସୀତାଙ୍କୁ ପରିତ୍ୟାଗ କରିବା ଦ୍ୱାରା ହିଁ ତାଙ୍କର ମର୍ଯ୍ୟାଦାଟି ଆହୁରି ବଢ଼ିଲା। ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ କୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ। କୃଷ୍ଣ କିଏ ନା ଲୀଳା ପୁରୁଷୋତ୍ତମ। ରାମଚନ୍ଦ୍ର ପ୍ରତ୍ୟେକଟି ସମୟରେ ନିଜର ମର୍ଯ୍ୟାଦାକୁ ଜଗନ୍ତି। କ'ଣ ଜଗନ୍ତି? ମର୍ଯ୍ୟାଦାକୁ ଜଗନ୍ତି। କେଉଁଠି କେମିତି କରିବା, କେଉଁଠି କେମିତି ଚଳିବା, ସବୁ କିଛି ଜଗନ୍ତି। ନିଜର ବିମାତା କୈକେୟୀ ଯଦିଓ ରାମଙ୍କ ପ୍ରତି ଅସନ୍ତୁଷ୍ଟ ହୋଇ ତାଙ୍କୁ ବନକୁ ପ୍ରେରଣ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ କରିଲେ, କିନ୍ତୁ ରାମଚନ୍ଦ୍ର ଯେତେବେଳେ ବନକୁ ଯାଉଛନ୍ତି, ସର୍ବପ୍ରଥମେ କୈକେୟୀଙ୍କୁ ପ୍ରଣାମ କରୁଛନ୍ତି। ସର୍ବପ୍ରଥମେ କାହାକୁ ପ୍ରଣାମ କରୁଛନ୍ତି? କୌଶଲ୍ୟାଙ୍କୁ ପ୍ରଣାମ କରିଲେ ନାହିଁ। କାରଣ ଜଗତବାସୀ କାଳେ କହିବେ ଯେ ରାମଚନ୍ଦ୍ର ନିଜ ମାତା କୌଶଲ୍ୟାଙ୍କୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ରାମଚନ୍ଦ୍ର ଅଧିକ କାହାକୁ ଭଲ ପାଉଥିଲେ? କୈକେୟୀ ମାଙ୍କୁ। ଆଉ କୈକେୟୀ ମଧ୍ୟ ଏମିତି ଗୋଟିଏ ପାତ୍ର ରାମାୟଣରେ, ସମସ୍ତେ ଆମେ କୈକେୟୀଙ୍କୁ ନିନ୍ଦା ଦେଉଛନ୍ତି, ଗାଳି ଦେଉଛନ୍ତି, ଅପଯଶ ଦେଉଛନ୍ତି, କିନ୍ତୁ କୈକେୟୀଙ୍କ ଭଳି ମା ଆଉ ଜଗତରେ ମିଳିବେ ନାହିଁ। କୈକେୟୀ ମଧ୍ୟ ନିଜର ପୁତ୍ର ଭରତଙ୍କୁ ଯେତିକି ଭଲ ପାଉନଥିଲେ, ତାଙ୍କଠାରୁ ଅଧିକ ଭଲ ପାଉଥିଲେ ଶ୍ରୀ ରାମଚନ୍ଦ୍ରଙ୍କୁ। ତେଣୁକରି କୈକେୟୀ ମା ଆଜି ସାକ୍ଷାତ ରୂପରେ ନିଜର ପୁତ୍ରକୁ ଯେତେବେଳେ ଜଙ୍ଗଲକୁ ପ୍ରେରଣ କରୁଛନ୍ତି, ସେ ମଧ୍ୟ ଅଭାଗିନୀ ଦୁଃଖିନୀ ଦୁଃଖ ହେଉଛନ୍ତି। ମନ୍ଥରାର କୁମନ୍ତ୍ରଣା, ମନ୍ଥରାର କୁଯନ୍ତ୍ରଣା ଶୁଣି ସିନା ରାମଚନ୍ଦ୍ରଙ୍କୁ ବନକୁ ପ୍ରେରଣ କରିବା ପାଇଁ ବ୍ୟବସ୍ଥା କରାଇଦେଲେ, କିନ୍ତୁ ମନରେ ମନେ ଅସୁମାରୀ ଦୁଃଖ। ରାମଚନ୍ଦ୍ର ଭଗବାନ ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି, ଜଗତଜନନୀ ମା ତାଙ୍କରି ମା ବିମାତା କୈକେୟୀଙ୍କୁ ପ୍ରଣାମ କରୁଛନ୍ତି। ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, ପ୍ରତ୍ୟେକ ସ୍ଥାନରେ ମର୍ଯ୍ୟାଦାକୁ ଜଗନ୍ତି, କିନ୍ତୁ କୃଷ୍ଣ ଲୀଳା ପୁରୁଷୋତ୍ତମ, ତାଙ୍କ ପାଖରେ ମର୍ଯ୍ୟାଦା କିଛି ନାହିଁ। କୃଷ୍ଣ କ'ଣ କରନ୍ତି? ନଟକଟ ନାଗର ନନ୍ଦା, ତାଙ୍କର ମର୍ଯ୍ୟାଦା କିଛି ନାହିଁ। ରାମଙ୍କର ବିପରୀତ ହେଲେ କୃଷ୍ଣଚନ୍ଦ୍ର ଭଗବାନ। ରାମ ଯେମିତି ସରଳ, ତାଙ୍କ ନାମ ମଧ୍ୟ ସରଳ, କିନ୍ତୁ କୃଷ୍ଣ ଯେମିତି ବକ୍ର, ତାଙ୍କ କର୍ମ ମଧ୍ୟ ସବୁ ବକ୍ର। ତେଣୁକରି ତ କହିଲେ, ହଁ ଲଗାଉନାହାନ୍ତି, କୃଷ୍ଣ ଯେମିତି ବକ୍ର, ତାଙ୍କର ନାମ ମଧ୍ୟ ସେମିତି ବକ୍ର। ତେଣୁକରି କୃଷ୍ଣ ତେଢ଼େ, ଆଉ କୃଷ୍ଣଙ୍କର ନାମ ମଧ୍ୟ ତେଢ଼େ ତେଢ଼ା। କୃଷ୍ଣ କେତେ ବଡ଼ ଜଟିଳ ଶବ୍ଦ। ଛୋଟ ପିଲାକୁ ଯଦି କୃଷ୍ଣ କହିଲେ କୁସିଆ ହେଲି କହିବ, କିନ୍ତୁ ରାମ କହିଲେ ନିଶ୍ଚିତ ଭାବରେ ରାମ, ଜୟ ଶ୍ରୀରାମ କହିଦ। ରାମ ଅତି ସରଳ ସହଜ। ତେଣୁକରି ରାମଚନ୍ଦ୍ରଙ୍କର ନାମ ଅତ୍ୟନ୍ତ କୋମଳ, ଆଉ ସେ ମର୍ଯ୍ୟାଦା ପୁରୁଷୋତ୍ତମ। ଆଉ ଅପରପକ୍ଷରେ କୃଷ୍ଣଙ୍କର ନାମ ଜଟିଳ, ସେ ହେଲେ ଲୀଳା ପୁରୁଷୋତ୍ତମ। ସେ ଅନେକ ସ୍ଥାନରେ ଅନେକ ପ୍ରକାରରେ ଲୀଳା ବିଭିନ୍ନ ପ୍ରକାର କରନ୍ତି। ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ହେଲେ, ଆଉ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ହେଲେ ପ୍ରେମ ପୁରୁଷୋତ୍ତମ। କ'ଣ ପ୍ରେମ ପୁରୁଷୋତ୍ତମ କହିଲେ? ଚୈତନ୍ୟ ମହାପ୍ରଭୁ ରାମ ଅବତାରଙ୍କ ଠାରୁ ମଧ୍ୟ, କୃଷ୍ଣ ଅବତାର ଠାରୁ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କ ଅବତାରର ବିଶେଷତା ରହିଛି। ଚୈତନ୍ୟ ମହାପ୍ରଭୁ କଳିଯୁଗରେ ପ୍ରେମ ପ୍ରଦାନ କରୁଥିବା ହେତୁ ତାଙ୍କର ନାମ ହେଲା ପ୍ରେମ ପୁରୁଷୋତ୍ତମ। ପ୍ରେମ ପୁରୁଷୋତ୍ତମ କାହିଁକି ନା ସେ ଜଗତରେ ପ୍ରେମ ବିତରଣ କରିଲେ। ତାଙ୍କ ବିନା ଯଦି, ତାଙ୍କର ଯଦି ଅନୁପସ୍ଥିତି ହୋଇଥାନ୍ତା ଜଗତରେ, ତାହେଲେ ଜଗତରେ ଲୋକମାନେ ପ୍ରେମ ପାଇପାରିନଥାନ୍ତେ। ପ୍ରେମ ମାନେ କାହାକୁ ପ୍ରେମ କହିବା? ଏଇ ଯେଉଁ 10 ଟଙ୍କାର ପେନଟା ଦେଇଦେଲେ, ଗୋଟେ ଫୁଲ ଦେଇଦେଲେ, ସେଇଟାକୁ ପ୍ରେମ କହିଲେ? କହିଲେ ନା। ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଜଗତରେ ପ୍ରେମ ବିତରଣ କରିଲେ। ପ୍ରେମକୁ ଜଗତରେ ବୁଲି ବୁଲି, ଗ୍ରାମେ ଗ୍ରାମେ ବୁଲି ବୁଲି, ଘରେ ଘରେ ଯାଇକି ଭିକ୍ଷା କରି କରି ପ୍ରଦାନ କରିଲେ। କେଉଁ ପ୍ରେମ ଦେଲେ ନା କୃଷ୍ଣ ପ୍ରେମ। କୃଷ୍ଣ ପ୍ରେମ ଦେବାକୁ ଯାଇ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କ ଠାରୁ ଗୋଟେ ଭିକ୍ଷା କରିଲେ। କ'ଣ କଲେ? କହିଲେ ତମେ କିଛି କରିବା ଦରକାର ନାହିଁ, ଆକଣ୍ଠ ଭଜନ କରି ମୁଖେ ବୋଲ ହରି ହରି। କଣ୍ଠ ପର୍ଯ୍ୟନ୍ତ ଯାହା ପ୍ରସାଦ ପାଇବା କଥା କୃଷ୍ଣ ପ୍ରସାଦ ପାଅ, ଆଉ ମୁଖରେ କ'ଣ କରିବ? କେବଳ ହରି ହରି ଶବ୍ଦ ଉଚ୍ଚାରଣ କର, ତମର କଲ୍ୟାଣ ହେଇଯିବ। ଯଦି ମହାପ୍ରଭୁ ଚୈତନ୍ୟ କୌଣସି ବ୍ୟକ୍ତି ଯଦି ହରି ହରି, କୃଷ୍ଣ କୃଷ୍ଣ, ରାଧେ ରାଧେ, ଗୋବିନ୍ଦ ଗୋବିନ୍ଦ ହେଇଯିବେ ନା, ତାଙ୍କୁ ଆଲିଙ୍ଗନ କରିଦେଉଥିଲେ। ଯେତେ ବଡ଼ ପାପିଟା ହେଲେ ମଧ୍ୟ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଯଦି କାହାର ମୁଖରୁ ଯଦି ହରିନାମ ବାହାରି ପଡ଼ିବ, ମହାମନ୍ତ୍ର ଯଦି ବାହାରି ପଡ଼ିବ, ସେ ବହୁତ ଆନନ୍ଦିତ ହେଇଯାଉଥିଲେ। ସେ କୌଣସି ପ୍ରକାରର ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆଲିଙ୍ଗନ କରୁଥିଲେ। ଆଉ କୃଷ୍ଣ ନାମରେ ପ୍ରେମରେ ଏତେ ଯେ ମତୁଆଲା ଥିଲେ, କୋଉଠି ଯଦି କୃଷ୍ଣ ବୋଲି ଯଦି ସ୍ମରଣ କରି ଯଦି ଉଚ୍ଚାରଣ କରିଦିଅନ୍ତି, ସଙ୍ଗେ ସଙ୍ଗେ ମୂର୍ଚ୍ଛା ହେଇ ପଡ଼ୁଥିଲେ ଚୈତନ୍ୟ ମହାପ୍ରଭୁ।
ଜଗତରେ ପ୍ରେମ ପ୍ରଦାନ କରିଲେ। ତେଣୁକରି ଚୈତନ୍ୟ ମହାପ୍ରଭୁ ହେଲେ ପ୍ରେମ ପୁରୁଷୋତ୍ତମ, ଜଗତରେ ପ୍ରେମକୁ ପ୍ରଦାନ କରିଲେ। ପଶୁ ପକ୍ଷୀ ଝୁରେ ପାଷାଣ ବିଦରେ ଶୁଣି ଯାର ଗୁଣ ଗାଥା। ପଶୁ ପକ୍ଷୀ ଝୁରେ ପାଷାଣ ଶୁଣି ଯାର, ପଶୁ ପକ୍ଷୀ ଝୁରେ ପାଷାଣ ବିଦରେ ଶୁଣି ଯାର ଗୁଣ ଗାଥା। ବୋଲ ଶ୍ରୀ ଚୈତନ୍ୟ ମହାପ୍ରଭୁ କି। ଯାହାଙ୍କର ଗୁଣଗ୍ରାମ କୀର୍ତ୍ତନ କରି କରି, ଶ୍ରବଣ କରି କରି ପଶୁପକ୍ଷୀମାନେ ମଧ୍ୟ ନିଜର ଗୁଣକୁ ମଧ୍ୟ ଭୁଲି ଯାଆନ୍ତି, ହିଂସ୍ର ସ୍ୱଭାବକୁ ମଧ୍ୟ ଭୁଲି ଯାଆନ୍ତି। ଯେତେବେଳେ ଲୀଳା ପୁରୁଷୋତ୍ତମ, ଯେତେବେଳେ ପ୍ରେମ ପୁରୁଷୋତ୍ତମ ଭଗବାନ ଚୈତନ୍ୟ ମହାପ୍ରଭୁ ଝାଡ଼ଖଣ୍ଡ ଦେଇ ଯେତେବେଳେ ଯାଉଥାନ୍ତି ନା, ମହାପ୍ରଭୁ କୀର୍ତ୍ତନ କରି କରି ଯାଉଥାନ୍ତି। କୀର୍ତ୍ତନ କରିବାର ଦେଖି ସମସ୍ତ ପଶୁପକ୍ଷୀଗଣ ସେ କୀର୍ତ୍ତନର ପ୍ରେମରେ ମତୁଆଲା ହୋଇ ବାଘ, ସିଂହ, ହରିଣ, ଠେକୁଆ ସମସ୍ତେ ନିଜର ନିଜର ହିଂସ୍ରତାକୁ ଭୁଲି ଯାଇ ପରସ୍ପର ମଧ୍ୟରେ ଆନନ୍ଦ ସହକାରେ ଏକା ଧାରାରେ ସେମାନେ ପ୍ରେମ ସହକାରେ ନୃତ୍ୟ କରୁଛନ୍ତି। ତେଣୁକରି କହିଲେ, ପରମ କରୁଣା ପହୁ ଦୁଇ ଜନ ନିତାଇ ଗୌର ଚନ୍ଦ୍ର। ପରମ କରୁଣା ପହୁ ଦୁଇ ଜନ ନିତାଇ ଗୌର। ସବ ଅବତାର ସାର ଶିରୋମଣି, ସବ ସବ ଅବତାର ସାର ଶିରୋମଣି, ସବ କେବଳ ଆନନ୍ଦ କନ୍ଦ, କେବଳ ଆହା ପରମ କରୁଣା ପହୁ ଦୁଇ ଜନ ନିତାଇ ଗୌର ଚନ୍ଦ୍ର। ପରମ କରୁଣା ପହୁ ଦୁଇ ଜନ
ନିତାଇ ଗୌର ଚନ୍ଦ୍ର।
ବୋଲ ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁ କି। ପରମ କରୁଣ ପହୁ ଦୁଇ ଜନ ନିତାଇ ଗୌର ଚନ୍ଦ୍ର। କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଆସି ବିଶେଷ କୃପା କରିଛନ୍ତି। ଯେଉଁ କୃପା ରାମ କରିନଥିଲେ, ଯେଉଁ କୃପା କୃଷ୍ଣ ଅବତାରରେ କରିନଥିଲେ, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଗୌରାଙ୍ଗ ମହାପ୍ରଭୁଙ୍କ ଅବତାରରେ ଏ କୃପା ଆମକୁ ପ୍ରାପ୍ତ ହେଲା। ଏ କୃପା ପ୍ରାପ୍ତ ହୋଇ ଆମେ ସମସ୍ତେ ଆଜି ଭଗବାନଙ୍କର ଭଜନ କରୁଛନ୍ତି। ଆଜି ଯଦି ଚୈତନ୍ୟ ମହାପ୍ରଭୁ ନ ଆସିଥାନ୍ତେ, କହିଲେ ନାମଯଜ୍ଞ ଆଜି ଚାଲିଥାନ୍ତା ନା ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ ପ୍ରଚାର ହୋଇପାରିଥାନ୍ତା ନା ଘରେ ଘରେ ଆଜି ଏତେ ସମସ୍ତ ଯେଉଁ ଆମେ ମଥାରେ ତିଳକ ଧାରଣ କରିଛନ୍ତି, ଗଳାରେ କଣ୍ଠିମାଳା ପିନ୍ଧିଛନ୍ତି, ଏସବୁ ଆମେ ପିନ୍ଧିବାର ସୁଯୋଗ ମିଳିଥାନ୍ତା ନା ଯେଉଁ ଆଜି ଆମେ ବୃନ୍ଦାବନ ସନ୍ଦର୍ଶନ କରୁଛନ୍ତି ସେ ବୃନ୍ଦାବନ କିଏ ଦେଖିପାରିଥାନ୍ତେ? ଏ ସମସ୍ତ ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର ହିଁ ଅବଦାନ। ତେଣୁକରି କହିଲେ, ଦେଖ ଦେଖ ଭାଇ ତ୍ରିଭୁବନେ ନାଇଁ ଏମନ ଦୟାଲ ଦାତ। ଦେଖ ଦେଖ ଭାଇ ତ୍ରିଭୁବନେ ନାଇଁ ଦେଖ ଦେଖ ଭାଇ ତ୍ରିଭୁବନେ ନାହିଁ ଏମାନ ଦୟାଲ ଦାତା। ପଶୁ ପକ୍ଷୀ ଜୋରେ ପାଷାଣ ବିଦରେ, ପଶୁ ଶୁଣି ଯାର ଗୁଣ ଗାଥା। ଭଜ ଭଜ ଭାଇ ଚୈତନ୍ୟ ନିତାଇ ସୁଦୃଢ଼ ବିଶ୍ୱାସ କରେ। ନିତାଇ ସୁଦୃଢ଼ ବିଶ୍ୱାସ। ଭଜ ଭଜ ଭାଇ ତ୍ରିଭୁବନେ ନାଇ ଚୈତନ୍ୟ ନିତାଇ ସୁଦୃଢ଼ ବିଶ୍ୱାସ କରି। ଭଜ ନିତାଇ ସୁଦୃଢ଼ ବିଶ୍ୱାସ। ବିଷୟ ଛାଡ଼ିଆ ସେ ରସେ ମଜିଆ, ବିଷୟ ବିଷୟ ଛାଡ଼ିଆ ସେ ରସେ ମଜିଆ। ମୁଖେ ବଲ ହରି ହରି, ମୁଖେ ବଲ ମୁଖେ ବଲ ହରି ହରି, ମୁଖେ ବଲ। ବୋଲ ଶ୍ରୀ ହରି ଭଗବାନ କି। ବିଷୟ ଛାଡ଼ିଆ ସେରସେ ମଜିଆ ମୁଖେ ବୋଲ ହରି ହରି। ଯଦି ଗୌରାଙ୍ଗ ମହାପ୍ରଭୁ ନ ଆସିଥାନ୍ତେ, ଆମମାନଙ୍କୁ ଆଜି ଯେଉଁ ରାମ କଥା କୃଷ୍ଣ କଥା ଶ୍ରବଣ କରିବାର ଆଜି ସୁଯୋଗ ମିଳୁଛି, ତାହା ଅସମ୍ଭବ ହୋଇପଡ଼ନ୍ତା। ରାମ କଥା କୃଷ୍ଣ କଥା ଶ୍ରବଣ କରିବା ପାଇଁ ଆମକୁ ଯେଉଁ ସୁଯୋଗ ଆଜି ମିଳିଛନ୍ତି, ସେ ସୁଯୋଗର ମୂଳରେ ଅଛନ୍ତି ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ପ୍ରେମ ପୁରୁଷୋତ୍ତମ। ପ୍ରେମ ପୁରୁଷୋତ୍ତମ ଆମକୁ କୃପା କରି କଳିଯୁଗରେ ଅବତୀର୍ଣ୍ଣ ହେଲେ। କେଉଁଠି? ଅହଂ ପୂର୍ଣ୍ଣ ଭବିଷ୍ୟାମି ଯୁଗ ସନ୍ଧି ବିଶେଷତା ମାୟାପୁରେ ଯୋଗ ପୀଠେ ଭବିଷ୍ୟାମି ସଚୀସୁତ। ଚୈତନ୍ୟ ମହାପ୍ରଭୁ ଅହଂ ପୂର୍ଣ୍ଣ ଭବିଷ୍ୟାମି ଯୁଗ ସନ୍ଧି ବିଶେଷତଃ ମାୟାପୁରେ ନବଦ୍ୱୀପେ ଭବିଷ୍ୟାମି ସଚୀସୁତ। ଚୈତନ୍ୟ ମହାପ୍ରଭୁ କଳି ଯୁଗରେ ନବଦ୍ୱୀପରେ ମାୟା ପୂର୍ବରେ ସାକ୍ଷାତ ରୂପରେ ପ୍ରକଟିତ ହେଲେ। ଆଉ ପ୍ରକଟିତ ହୋଇ ଜଗନ୍ନାଥ ମିଶ୍ର ସଚୀ ମାତାଙ୍କର ଗର୍ଭରୁ ସାକ୍ଷାତ ସଚିସୁନ୍ଦ ଗର୍ଭ ସିନ୍ଧୁ ହରିନ୍ଦୁ ପ୍ରକଟିତ ହୋଇ ଜଗତରେ ପ୍ରେମ ରୂପକ ସମ୍ପତ୍ତିକୁ ଜଗତରେ ବିତରଣ କରିଲେ। ବୋଲ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କି। ରାମଚନ୍ଦ୍ର ଭଗବାନ ଆଜିର ଏହି ପବିତ୍ର ତିଥିକୁ କେନ୍ଦ୍ର କରି ଜଗତରେ ପ୍ରକଟିତ ହେଲେ। ଗୀତ ଗାଇବା, ଗୀତ ଗାଇବା। ବୋଲ ଭକ୍ତବତ୍ସଲ ଭଗବାନ କି। ରାମଚନ୍ଦ୍ର ଭଗବାନ ପ୍ରକଟିତ ହେଲେ। ଯାକେ ହୃଦୟ ଭକତି ଜୈସି ପ୍ରୀତି, ପ୍ରଭୁ ତାହ ପ୍ରଗଟ ସଦା ତେହି ତିଥି। ଶ୍ରୀ ରାମ ଶ୍ରୀ ରାମ କେ ହୃଦୟ ଭକତି ଅସ ପ୍ରୀତି, ପ୍ରଭୁ ତାହା ପ୍ରଗଟ ସଦା ତହିଁ ତେ। ଶ୍ରୀ ତମକୁ ଗାଇବାକୁ ପଡ଼ିବ, ଗାଇବାକୁ ପଡ଼ିବ, ଗାଅ। ଜୟ ଶ୍ରୀରାମ କହିଦିଅ। ଜୟ ଆଉଥରେ, ଆଉଥରେ।
ଶ୍ରୀ ରାମ ଜୟ ରାମ।
ଆଉ ଏଥର ଆଇବ, ବାନ୍ଧିକି ରଖିଦେବି। ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଯାହାଙ୍କର ହୃଦୟରେ ଯେଉଁ ପ୍ରକାରରେ ପ୍ରଭୁଙ୍କ ପ୍ରତି ପ୍ରୀତି, ଭଗବାନ କହିଲେ ମୁଁ ତାଙ୍କୁ ସେଇ ପ୍ରକାରର ସେଇ ପ୍ରୀତି ସ୍ୱରୂପରେ ମୁଁ ତାଙ୍କୁ ଦର୍ଶନ ପ୍ରଦାନ କରେ। ସେଦିନ କଶ୍ୟପ ଅଦିତି ମାତା, କଶ୍ୟପ ଏବଂ ଅଦିତି ପ୍ରଭୁ ରାମଚନ୍ଦ୍ରଙ୍କର ଉପାସନା କରିଲେ। କହିଲେ ପ୍ରଭୁ ଆପଣଙ୍କୁ ଆମେ ପୁତ୍ର ସ୍ୱରୂପରେ ପାଇବା ପାଇଁ ଚାହୁଁଛୁ। ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କୁ ପୁତ୍ର ସ୍ୱରୂପରେ ଚାହିଁବା ପାଇଁ ଇଚ୍ଛା କରୁଛନ୍ତି, ଆପଣଙ୍କ ଭଳି ପୁତ୍ର ହେଉ ବୋଲି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ରାମଚନ୍ଦ୍ର ଭଗବାନଙ୍କର କହିବା ଅନୁସାରେ ପ୍ରାର୍ଥନା କରିବା ପରେ ପ୍ରଭୁ କହିଲେ ଦେଖ, ମୋ ତୁଲ୍ୟ ତ ଜଗତରେ ଆଉ କେହି ହେଇପାରିବେ ନାହିଁ, ସ୍ୱୟଂ ମୋତେ ହିଁ ନିଜେ ପୁତ୍ର ରୂପରେ ଆସିବାକୁ ପଡ଼ିବ। ଆଉ କଶ୍ୟପ ଅଦିତିଙ୍କୁ ଆଶୀର୍ବାଦ ଦେଲେ। ଆଶୀର୍ବାଦ ଦେଇ ନିଜେ ତାଙ୍କର ପୁତ୍ର ସ୍ୱରୂପରେ ଆସିବା ପାଇଁ କଥା ଦେଲେ। ତେହି ସମାଜ ଗିରିଜା ମେରା ଅବସର ପାହି ବଚନ ଏକ ଗୟଉଁ। ରାମ।
ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
हो हरि व्यापक हरि सर्वत्र समाना, प्रेम ते प्रगटमय जग जाना।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
बोल सियावर रामचंद्र की
ଜୟ।
ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଆଶୀର୍ବାଦ ଦେଲେ, ହେ ଅଦିତି ମାତା, ହେ କଶ୍ୟପ ମୁନି, ତୁମେମାନେ ଯେଉଁ ତପସ୍ୟା କରିଲ ସେଇ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି। ତୁମେ ଯେଉଁ ବର ମାଗୁଛ ମାଗ। ବର ମାଗିବା ପାଇଁ ଯେତେବେଳେ କହୁଛନ୍ତି ତ ମହାରାଜ, ସେହି ସମୟରେ ଠାକୁରଜୀଙ୍କୁ କହିଲେ ପ୍ରଭୁ ଆପଣଙ୍କର ସମକକ୍ଷ ଗୋଟେ ପୁତ୍ର ଦିଅନ୍ତୁ। ଭଗବାନ କହିଲେ ମୋ ସମକକ୍ଷ ପୁତ୍ର ଆଉ ଜଗତରେ କେହି ମିଳିବେ ନାହିଁ, ତୁମକୁ ସାକ୍ଷାତ ରୂପରେ ମୋତେ ହିଁ ନିଜେ ଆସିବାକୁ ପଡ଼ିବ। ଯେତେବେଳେ ନିଜକୁ ଆସିବା ପାଇଁ ଯେତେବେଳେ କହିଲେ, ନିଜ ଲୋକ ହିଁ ବିରଞ୍ଚିତେ ଗେ ଗୌହ ଇହ ହିଁ ଶିଖାଇ, ବାନର ତନୁ ଧରି ଧରି ମହି ହରି ପଦ ସେବ ଯାଇ। ମୁଁ ତୁମକୁ କଥା ଦେଉଛି, କେବଳ ମୁଁ ତ ନୁହଁ, ମୋର ଭକ୍ତମାନଙ୍କୁ ନେଇ ତୁମର ପୁତ୍ର ରୂପରେ ମୁଁ ନିଜେ ଆସିବି ବୋଲି। ଯଦ୍ୱାରା କି ସେଇ କଶ୍ୟପ ଅଦିତି ଆଜି ତ୍ରେତୟା ଯୁଗରେ, ସତ୍ୟ ଯୁଗରେ ଯେ କଶ୍ୟପ ଅଦିତି ଥିଲେ, ସେ ଆଜି ଅଯୋଧ୍ୟା ନରେଶ ଦଶରଥ ମହାରାଜ ଏବଂ କୌଶଲ୍ୟା ମୈୟା ରୂପରେ ପ୍ରକଟିତ ହେଲେ। ଆଉ ପ୍ରକଟିତ ହେବା ପରେ ଅଯୋଧ୍ୟା ନଗରରେ ଅନେକ ଦିନ ଧରି ସେଠାରେ ରାଜତ୍ୱ କରୁଥିଲେ। ଆଉ ଦଶରଥ ମହାରାଜ ଯେତେବେଳେ ରାଜତ୍ୱ କରୁଥାନ୍ତି ତ ମହାରାଜ, ତାଙ୍କର ଅନେକ ଅନେକ ପତ୍ନୀମାନେ ଥିଲେ। ଅନେକ ପତ୍ନୀମାନଙ୍କ ମଧ୍ୟରୁ 3 ଜଣ ପତ୍ନୀ ଥିଲେ ସର୍ବଶ୍ରେଷ୍ଠା। ଦଶରଥ ମହାରାଜଙ୍କର କେତେ ଗୋଟି ପତ୍ନୀ ଥିଲେ? ଚାରୋଟି। ଏ ପିଲା ଠିକ ରାମାୟଣ ପଢିଛି। କିଏ କିଏ କହିଦେଲ ବାବା? କିଏ କିଏ କାହିଁ କହିଲ 4 ଜଣ?
ସେ ଗୁହାରେ ରହିବ, ସେଠି ମୁଣ୍ଡ ଉପରେ।
ଆଉ ଗୋଟେ କେହି?
ଲମ୍ବା ଲମ୍ବା ଟିକେ ଲମ୍ବା ଟିକେ।
ସୁମିତ୍ରା, କୈକେୟୀ, କୌଶଲ୍ୟା, ଆଉ ଜଣେ? ଗଣିତଟା ଟିକେ ଭୁଲ ହେଇଗଲା ପରା। ହଁ, କେତେ ଜଣ ପତ୍ନୀ ଥିଲେ ଦଶରଥ ମହାରାଜଙ୍କର? ହଁ, ତିନୋଟି ନା ଚାରୋଟି? ଏ ପିଲା ଚାରୋଟି ଆଗା କହୁଛି। ଆଉ ଗୋଟେ ନାଁଟା କୁହ, ନାଁଟା କିଏ? ମମିଙ୍କର ନାଁଟା କହିଦଉନ, ମନେ ପଡୁନି। ସୁଜାତା, ଦ୍ରୌପଦୀ, ସନିଆ, ହଉ ଯୋଉଟା ହଉଛି ହଉ। କହିଲେ ଦଶରଥ ମହାରାଜଙ୍କର କେତୋଟି ରାଣୀ? ସନ୍ଧ୍ୟା କହିବେ, କହିପାରିବ ନାଇଁ? ଦଶରଥ ମହାରାଜଙ୍କର 750 ଗୋଟି ରାଣୀ ଥିଲେ। କେତୋଟି? 750 ଗୋଟି ରାଣୀଙ୍କ ମଧ୍ୟରୁ 3 ଜଣ ଥିଲେ ଶ୍ରେଷ୍ଠା। କେତେ ଜଣ ଶ୍ରେଷ୍ଠା ଏବଂ ସବୁଠୁ ବଡ଼ ଏବଂ ଅଧିକ ମାନ୍ୟତା ପାଇଥିଲେ ନା କିଏ କିଏ? ନା ପ୍ରଥମେ କହିଲେ କୌଶଲ୍ୟା ମାତା, ଦ୍ୱିତୀୟରେ କହିଲେ କୈକେୟୀ ମାତା, ଆଉ ତୃତୀୟରେ ଏଇ 3 ଜଣ ମୁଖ୍ୟ ରାଣୀ। କିନ୍ତୁ ପ୍ରକୃତରେ ଦଶରଥ ମହାରାଜଙ୍କର କେତୋଟି ପତ୍ନୀ ଥିଲେ? କିନ୍ତୁ 750 ଗୋଟି ରାଣୀ ସିନା ଥିଲେ, କିନ୍ତୁ ତାଙ୍କର 750 ଗୋଟିଙ୍କର ରାଣୀଙ୍କ ମଧ୍ୟରୁ କେହି ହେଲେ ମଧ୍ୟ କାହାର ସନ୍ତାନ ନଥିଲେ, ପୁତ୍ରବତୀ ନଥିଲେ। ତେଣୁକରି ଦଶରଥ ମହାରାଜଙ୍କର ମନ ମଧ୍ୟରେ ଅତ୍ୟନ୍ତ ଦୁଃଖ। କ'ଣ ଦୁଃଖ ନା ଏତେ ସମସ୍ତ ସିନା ସନ୍ତାନ ଜନ୍ମ, ଏତେ ସମସ୍ତ ସିନା ପତ୍ନୀ ଜନ୍ମ ଅଛନ୍ତି, କିନ୍ତୁ ଜନ୍ମିତ ହେବା ପରେ ପତ୍ନୀ ଥିଲେ ମଧ୍ୟ କିନ୍ତୁ ତାଙ୍କର କୌଣସି ପ୍ରକାର ସନ୍ତାନ ସନ୍ତତି ନଥାଏ। ଏ କଥାକୁ ଦେଖି ଅତ୍ୟନ୍ତ ଦୁଃଖୀ ହୋଇ ରହିଥାନ୍ତି। ଆଉ ଅପରପକ୍ଷେ ସେଇ ଦଶରଥ ମହାରାଜ ଚିନ୍ତା କରୁଥାନ୍ତି, ଏ ଅଯୋଧ୍ୟା ନଗରର ରାଜା ରୂପରେ ଭବିଷ୍ୟତକୁ କିଏ ରହିବେ? ରାଜା ସିନା ଏତେ ସବୁ ରୋଜଗାର କରିଛନ୍ତି, କିନ୍ତୁ ରାଜାଙ୍କର ପୁତ୍ର ଖାଇବା ପାଇଁ କିଏ ଯଦି ନଥିଲେ କ'ଣ ହବ ରୋଜଗାର କରିବାର ମୂଲ୍ୟ? ତେଣୁକରି କହିଲେ ଅବଧପୁରୀ ରଘୁ କୁଲମନି ରାଓ, ବେଦ ବିଦିତ ତେହି ଦଶରଥ ନାଓ। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧର୍ମ ଧୁରନ୍ଧର ଗୁଣ ନିଧି ଜ୍ଞାନୀ, ହୃଦୟ ଭକତି ମତି ସରଗ ପାନି। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ଏତେ ସମସ୍ତ ରାଣୀ ଥିବା ସତ୍ତ୍ୱେ ମଧ୍ୟ କୌଣସି ରାଣୀଙ୍କର ପୁତ୍ର କନ୍ୟା ଇତ୍ୟାଦି ନଥାନ୍ତି। କେବଳ ରାଜା ଏକାକୀ ଜୀବନଯାପନ କରିଲା ଭଳି ତାଙ୍କର କୌଣସି ସନ୍ତାନ ସନ୍ତତି ନଥିବା ହେତୁ ଦୁଃଖ ଅବସ୍ଥାରେ ରହିଥାନ୍ତି। ପତ୍ନୀଗଣଙ୍କୁ ମଧ୍ୟ ସବୁବେଳେ କୁହନ୍ତି, ଏତେ ସବୁ ଆମେ ସିନା ବଡ଼ ପରିବାର କରିଲେ, କିନ୍ତୁ ଆମର କୌଣସି ସନ୍ତାନ ସନ୍ତତି ନାହାନ୍ତି। ଅତ୍ୟନ୍ତ ଦୁଃଖୀ ହୋଇ ରହିଥାନ୍ତି। ଏ ଦୁଃଖର କଥା, ପରିତାପର କଥା କୁଳଗୁରୁ ବଶିଷ୍ଠ ମହାରାଜଙ୍କୁ ଦିନେ କହିଲେ। କହିଲେ, ଗୁରୁଦେବ, ଏତେ ରାଜ୍ୟ, ଏକ ଛତ୍ରପତି ସମ୍ରାଟ, ଏଇ ରାଜ୍ୟ ଦେଶ ସବୁକିଛିକୁ ମୁଁ ଜୟଯୁକ୍ତ କରିଲି ସତ, କିନ୍ତୁ କ'ଣ ହେବ, ୟାର ଫଳବଶତଃ ଶେଷରେ ଏ ରାଜ୍ୟର ନଗରର ଅଧିପତି ରୂପରେ କିଏ ରହିବେ? କିଏ ଏହାକୁ ମୋର ଉପରେ ଉପଭୋଗ କରିବେ? ଏ ରାଜ୍ୟ କାହା ଦ୍ୱାରା ପରିଚାଳିତ ହେବ? ଯେତେବେଳେ ଏଇ କଥା ନିବେଦନ କରିଲେ, ବଶିଷ୍ଠ ମହାରାଜ କହିଲେ, ତୁମେ ଚିନ୍ତା କର ନାହିଁ। ଧରଉ ଧୀର ହହଇ ସୁତଚାରୀ, ତ୍ରିଭୁବନ ବିବିଧ ଜଗତ ଭୟ ହାରି। ତୁମେ ଚିନ୍ତା କର ନାହିଁ, ଧୈର୍ଯ୍ୟ ଧର। ତୁମେ ଗୋଟିଏ ପୁତ୍ର ସନ୍ତାନ ଖୋଜୁଛ, କିନ୍ତୁ ବିଧିର ବିଧାନ ଅନୁସାରେ ତୁମର ଗୋଟେ ନୁହଁ, ଚାରି ଚାରିଟା ସନ୍ତାନ ଜନ୍ମ ହେବେ, କିନ୍ତୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ତୁମେ ଧୈର୍ଯ୍ୟ ଧରିକି ରୁହ, ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ହେଲେ ଛୋଟ ବଟ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ତୁମର ଅବଶ୍ୟ ଚାରିଗୋଟି ପୁତ୍ର ହେବେ, ଆଉ ଯେଉଁ ପୁତ୍ରମାନେ ହେବେ ମଧ୍ୟ ତ୍ରିଭୁବନରେ ନାଁ ରଖିବେ, ଯଶ ରଖିବେ। ଯେତେବେଳେ ଏକଥା କହିଲେ, ସଙ୍ଗେ ସଙ୍ଗେ କୁଳଗୁରୁ ବଶିଷ୍ଠ ମହାରାଜ ଋଷିଶୃଙ୍ଗ ନାମକ ଜଣେ ବେଦଜ୍ଞ ବ୍ରାହ୍ମଣଙ୍କୁ ଡାକି ପୁତ୍ରେଷ୍ଟି କାମନା ଯଜ୍ଞ କରି ସେଠାରେ ସମସ୍ତ ପ୍ରକାରର ଆୟୋଜନ କରାଇବାକୁ ଲାଗିଲେ କୁଳଗୁରୁ ବଶିଷ୍ଠ। ଋଷିଶୃଙ୍ଗ ନାମକ ଜଣେ ବିଦ୍ୱାନ ଯାଜ୍ଞିକ ତାଙ୍କ ରାଜ୍ୟରେ ଅନାବୃଷ୍ଟି ହୋଇ ରହିଥିଲା। ଦଶରଥ ମହାରାଜଙ୍କର ରାଜ୍ୟକୁ ଆସିବା ପରେ ଯଜ୍ଞ କରିବା ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରିବାକୁ ଲାଗିଲେ ଋଷ୍ୟଶୃଙ୍ଗଙ୍କ ଦ୍ୱାରା। ଆଉ ଋଷ୍ୟଶୃଙ୍ଗଙ୍କ ଦ୍ୱାରା ଯେତେବେଳେ ବିଶିଷ୍ଟ କାୟ ଏକ ବରିଷ୍ଠ ସ୍ୱରୂପରେ ବଶିଷ୍ଠ ମହାରାଜ ବିଶାଳ ଯଜ୍ଞ ଅୟମାରମ୍ଭ କରିଲେ, ସେ ଯଜ୍ଞରେ ସାକ୍ଷାତ ରୂପରେ ଯଜ୍ଞ ନାରାୟଣ ପ୍ରକଟିତ ହେଲେ। ଆଉ ଯଜ୍ଞ ନାରାୟଣ ପ୍ରକଟିତ ହୋଇ ଆନନ୍ଦ ସହକାରେ ତାଙ୍କୁ ଅମୃତ ପ୍ରଦାନ କରିବା ପାଇଁ ନିଜେ ଯଜ୍ଞରୁ ଚରୁ ସ୍ୱରୂପରେ ଯଜ୍ଞର କ୍ଷୀରି ପ୍ରଦାନ କରିଲେ ନିଜେ ଯଜ୍ଞ ନାରାୟଣ। ତାକୁ ସୁନ୍ଦର ଭାବରେ କହୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ, यह ବିବାଟ ଦେହୁ ନୃପ ଯାଇ, ଯଥା ଜଗ ଯେହି ଜାଗ ଭାଗ ବନାଇ। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल सियावर रामचंद्र की।
ଜୟ।
ଅଯୋଧ୍ୟା ନରେଶ ଦଶରଥ ମହାରାଜଙ୍କୁ ସାକ୍ଷାତ ରୂପରେ କୁଳଗୁରୁ ବଶିଷ୍ଠଙ୍କ ଦ୍ୱାରା ଋଷ୍ୟଶୃଙ୍ଗଙ୍କର ନେତୃତ୍ୱରେ ଗୋଟିଏ ନୁହଁ କିମ୍ବା ଦୁଇଟି ନୁହଁ, ଚାରି ଚାରିଟି ସନ୍ତାନ ପ୍ରାପ୍ତ ହେବାର ସୁଯୋଗ ଦେବା ପାଇଁ ଯଜ୍ଞନାରାୟଣ ସାକ୍ଷାତ ରୂପରେ ସେଠାରେ ପ୍ରକଟିତ ହେଲେ। ଆଉ ଯଜ୍ଞନାରାୟଣ ଯେତେବେଳେ ପ୍ରକଟିତ ହେଉଛନ୍ତି, ହାତରେ ଚରୁ ପ୍ରସାଦକୁ ଧାରଣ କରି ଆସିଛନ୍ତି। ଆମର ମଧ୍ୟ ଆଜି ଏଠାରେ ଯଜ୍ଞ ଚାଲିଛନ୍ତି। ଯଜ୍ଞରେ ଚରୁ ପ୍ରସାଦ ପ୍ରାପ୍ତ ହୁଅନ୍ତି। ଚରୁ ପ୍ରସାଦ ମାନେ ଅମୃତ ପ୍ରସାଦ, ଯେଉଁ ପ୍ରସାଦକୁ ପାନ କରିବା ଦ୍ୱାରା ଯାହା ମନରେ ଇଚ୍ଛା କରିବ ତାହା ପ୍ରାପ୍ତ ହେବ। କେବଳ ପୁତ୍ର ହେଲେ ନାହିଁ, ଯାହା ମାଗିଲ, କହିବ ଆଜ୍ଞା ମୋତେ ଇନ୍ଦ୍ରପଦ ଦରକାର, ଇନ୍ଦ୍ରପଦ ମଧ୍ୟ ମିଳିଯିବ। ଯାହା ଯିଏ ଯୋଉଟା ମାଗିବ, ଯଜ୍ଞର ଭାଗରେ ଯଜ୍ଞ ପ୍ରସାଦରେ ସେ ସମସ୍ତ ଜିନିଷ ପ୍ରାପ୍ତ ହୁଏ। ଆଉ ଆଜି ସାକ୍ଷାତ ରୂପରେ ବଶିଷ୍ଠ ମହାରାଜଙ୍କର ନେତୃତ୍ୱରେ ଋଷ୍ୟଶୃଙ୍ଗଙ୍କ ଦ୍ୱାରା ଯଜ୍ଞ ନାରାୟଣ ଭଗବାନ ପ୍ରକଟିତ ହୋଇଗଲେ। ଯଜ୍ଞରେ ଯେତେବେଳେ ଯଜ୍ଞ ନାରାୟଣ ପ୍ରକଟିତ ହେଲେ, ଆନନ୍ଦ ସହକାରେ ପୁଷ୍ପ ବୃଷ୍ଟି ବର୍ଷଣ ହେବାକୁ ଲାଗିଲା। ଆମର ଯେମିତି ପୂର୍ବରୁ ହେଇଥିଲେ ଆଜି, ଆଉ ଏହାପରେ ମଧ୍ୟ ପୁଣି ହେବେ। ଦେବତାମାନେ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ବୃଷ୍ଟି ସ୍ୱରୂପରେ ଆସନ୍ତି। ଦେବତାମାନେ ଯେତେବେଳେ ଆସନ୍ତି, ବୃଷ୍ଟି ନେଇକି ଆସନ୍ତି। ତେଣୁକରି କହିବାକୁ ଲାଗିଲେ, जो ବଶିଷ୍ଠ କଛୁ ହୃଦୟ ବିଚାରା, सकल काजु भा सिद्ध तुम्हारा। श्री राम जय राम जय जय राम, ଶ୍ରୀ ରାମ।
ଏ ଗୀତ ଯାର ତ ଏଇଟା ହବନି।
ବଢିଆ ହବ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ। बोल सियावर रामचंद्र की। भगति सहित मुनि आहुति दीन्ही, प्रगति अगनि चरु करहि लीनी।
ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ।
ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
बोल सियावर रामचंद्र की
ଜୟ ହୋ।
बोल श्री भक्तवत्सल भगवान की
ଜୟ ହୋ।
जय श्री श्याम सुंदर भगवान की
ଜୟ ହୋ।
ଡାଇରେକ୍ଟ କରେଣ୍ଟ ଦେଇଛନ୍ତି ନା, ସେଥିପାଇଁ ସର୍ଟ ମାରୁଛି। କ'ଣ ଗୋଟେ ହେଉଛି ମୋତେ ଭାବୁଛି, ଏର୍ଥିଂ ନେଉଛି। ହଁ, କ'ଣ ଦିଆଯାଇଛି ମୋତେ, ସେଥିପାଇଁ କ'ଣ ଗୋଟେ ଛାତିକି ଲାଗୁଛି ଲାଗୁଛି ମୁଁ ହେଉଛି।
ଷ୍ଟାଣ୍ଡ ତଳେ କଣ ରଖିଦେଲେ ହବ।
ଥାଉ, ହେଇଯିବ। ସେଥିପାଇଁ ମୁଁ ଭାବୁଛି କ'ଣ ଗୋଟେ ଛାତିକି ଆଜି ଲାଗୁଛି, ଅଲଗା ଅଲଗା ଲାଗୁଛି, ଏର୍ଥିଂ ନେଉଛି। ଏତେ ଦୂର ଝିକିବ। କାଟିଦେଲେ ନା? ହଁ, ସେଥିପାଇଁ କ'ଣ ଗୋଟେ ଛାତିକି ମୁଁ ବାରମ୍ବାର ଧରୁଛି, କ'ଣ ପାଇଁ ଛାତି ପେନ୍ ହେଉଛି ମୋର।
ଏର୍ଥିଂ ଷ୍ଟାଣ୍ଡଟା କପଡ଼ା ପକେଇଦେଲେ।
ଏଇଟାରେ ଲଗେଇ ଦିଅ, ଆମର ପାୱାର ବ୍ୟାଙ୍କରେ ଲଗାଅ, ପାୱାର ବ୍ୟାଙ୍କରେ ଦିଅ। ଚାର୍ଜିଂ ନାହିଁ କି? ଅଛି କହିଲେ ଦିଅନ୍ତୁ, ନହେଲେ ଆମର ପାୱାର ବ୍ୟାଙ୍କ ଅଛି, ପାୱାର ବ୍ୟାଙ୍କ। ଏବେ ଠିକ୍ ଲାଗିଲା। ବାର ବାର ଲାଗୁଛି, କ'ଣ ଗୋଟେ ଅଲଗା ଲାଗୁଛି, ଫିଲ୍ ହେଉଛି। ବୋଲ ଶ୍ରୀ ଭକ୍ତବତ୍ସଲ ଭଗବାନ କି। ଆଜି ଋଷି ଶୃଙ୍ଗଙ୍କ ଦ୍ୱାରା ଯେତେବେଳେ ଚରୁ ପ୍ରାପ୍ତ ହେଉଛନ୍ତି, ସେ ଚରୁକୁ ପ୍ରାପ୍ତ ହେବା ପରେ ଏହି ଚରୁକୁ ନେଇ ନିଜେ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ଦେବୀଙ୍କୁ ବାଣ୍ଟିବା ପାଇଁ ବଶିଷ୍ଠ ମହାରାଜ ବିଭିନ୍ନ ପ୍ରକାର ଉପାୟ ଦ୍ୱାରା ପ୍ରଦାନ କରିଲେ। ଦଶରଥ ମହାରାଜ ସେଇ ଚରୁକୁ ପ୍ରାପ୍ତ ହେବା ପରେ ସର୍ବପ୍ରଥମେ କୌଶଲ୍ୟା ଏବଂ କୈକେୟୀଙ୍କୁ ନେଇ ସେଇ ଚରୁ ପ୍ରସାଦକୁ ବଣ୍ଟନ କରିବାକୁ ଲାଗିଲେ। କୌଶଲ୍ୟା ଦେବୀଙ୍କୁ ଡାକିକି କହିବାକୁ ଲାଗିଲେ, କହିଲେ, ଦେବୀ ଆସ, ତୁମେ ଯଜ୍ଞର ପ୍ରସାଦ ସ୍ୱରୂପରେ ତୁମକୁ ମୁଁ ଗ୍ରହଣ କରିବି କିଛି ପ୍ରସାଦ, ଚରୁ ପ୍ରସାଦ। କୈକେୟୀ କହ ନୃପ ସାଦେୟ ରହାସ ଭୟ ଭାଗ ପୁନି ଭୟ। ଶ୍ରୀ ରାମ ଜୟ
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସ୍ପିଡ କରିଦିଅ ନହେଲେ। କୌଶଲ୍ୟା କୈକେୟୀ ହାତ ଧରି ଭିନ୍ନ ସୁମିତ୍ର ହିଁ ମନ ପ୍ରସଙ୍କାରୀ। ଶ୍ରୀ ରାମ ଜୟ ରାମ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ ହୋ।
କୌଶଲ୍ୟା ଏବଂ କୈକେୟୀଙ୍କୁ ଦୁଇ ଭାଗ କରି ସେ ଚରୁ ପ୍ରସାଦକୁ ଦେଲେ। ଚରୁ ପ୍ରସାଦକୁ ଦେବା ପରେ କୌଶଲ୍ୟା ଏବଂ କୈକେୟୀ ନିଜର ଅନ୍ୟ ଏକ ରାଣୀ ସାନ ଭଉଣୀ ସ୍ୱରୂପରେ ବଢ଼ିଥିବା ସୁମିତ୍ରାଙ୍କୁ ମଧ୍ୟ ଡାକିଲେ। କହିଲେ, ସୁମିତ୍ରା, ତୁମେ କାହିଁକି ବା ମନ ଦୁଃଖ କରିବ ଯେ ତୁମେ ମଧ୍ୟ ଏହି ପ୍ରସାଦ ପ୍ରାପ୍ତ ହୁଅ। ଆଉ ଯଦ୍ୱାରା କି ସୁମିତ୍ରା ଦେବୀ ମଧ୍ୟ ନିଜର ଭାଗରୁ, ଦୁଇ ରାଣୀଙ୍କର ଭାଗରୁ ଅଧା ଅଧା ଭାଗ ଦେଇଦେଲେ। ଅଧା ଅଧା ଭାଗ ଦେବା ଦ୍ୱାରା ବର୍ତ୍ତମାନ ସୁମିତ୍ରାଙ୍କର ଦୁଇ ଭାଗ ଆଉ କୈକେୟୀ କୌଶଲ୍ୟାଙ୍କର ଗୋଟେ ଗୋଟେ ଭାଗ। ଯେତେବେଳେ ଏଇ ପ୍ରସାଦକୁ ଚରୁ ପ୍ରସାଦ, ଚରୁ କ୍ଷୀରି ପ୍ରସାଦକୁ ପାଇଲେ, କୈକେୟୀଙ୍କ ଠାରୁ ଗର୍ଭବତୀ ହୋଇ ଗୋଟିଏ ପୁତ୍ର, କୌଶଲ୍ୟାଙ୍କ ଠାରୁ ଗୋଟିଏ ପୁତ୍ର ଏବଂ ସୁମିତ୍ରା ଦେବୀଙ୍କ ଠାରୁ ଦୁଇ ଗୋଟି ପୁତ୍ର ସନ୍ତାନ ଗର୍ଭରେ ସ୍ଥାପନ ପାଇବାକୁ ଲାଗିଲେ। ଯେତେବେଳେ ରାମଚନ୍ଦ୍ର ଭଗବାନ ସମସ୍ତ ପାର୍ଶ୍ୱଦମାନଙ୍କୁ ଧରି, ଚାରି ଭାଇଙ୍କୁ ଧାରଣ ଧରି ଯେତେବେଳେ ଆସୁଛନ୍ତି, ସେ ସମୟରେ ଧରା ସମସ୍ତ ପ୍ରକାର ଆନନ୍ଦ ସହକାର ହେଇଗଲା। ରାମଚନ୍ଦ୍ର ପ୍ରକଟିତ ହେବେ ବୋଲି ଦେବତାମାନେ ମଧ୍ୟ ନିମନ୍ତ୍ରଣ କରିଲେ, ହେ ପ୍ରଭୁ, ଆପଣ ଦୁଷ୍ଟ ରାବଣଙ୍କୁ ମାରିବା ପାଇଁ, ମନ୍ଦବତୀକୁ ମାରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ, ଭକ୍ତମାନଙ୍କୁ ଆନନ୍ଦ ବିଧାନ କରାଇବା ପାଇଁ ଜଗତରେ ପ୍ରକଟିତ ହୁଅନ୍ତୁ ବୋଲି।
ବାଲ୍ମୀକି ମହାରାଜ ସ୍ତୁତି କରି ରାମଚନ୍ଦ୍ରଙ୍କୁ କହୁଛନ୍ତି, ଦେବତାଗଣ ଆକାଶରୁ ପୁଷ୍ପବୃଷ୍ଟି କରିଲେ, ହେ ପ୍ରଭୁ, ଆପଣ ଜଗତରେ ଆସି ଭାରାବତରଣ କରି ଏ ପୃଥିବୀର ଭାରକୁ ଲାଘବ କରନ୍ତୁ। ଯେତେବେଳେ ଏଇ କଥା ନିବେଦନ କରୁଛନ୍ତି, ଦେବତାମାନେ ରାମଚନ୍ଦ୍ରଙ୍କୁ ନିବେଦନ କରିଲେ, ସ୍ୱାଗତମ ଶ୍ରୀରାମ, ସୁସ୍ୱାଗତମ ଶ୍ରୀରାମ, ସ୍ୱାଗତମ
ଶ୍ରୀରାମ, ସୁସ୍ୱାଗତಂ ଶ୍ରୀରାମ।
ଗିନି ଅଛି। ସ୍ୱାଗତମ ଶ୍ରୀରାମ, ସୁସ୍ୱାଗତମ। ତଳେ ବ ମା, ତଳେ ବ। ସ୍ୱାଗତମ
ଶ୍ରୀରାମ, ସ୍ୱାଗତಂ ଶ୍ରୀରାମ।
ଆଗ ତଳ ବସନ୍ତୁ। ସ୍ୱାଗତମ ସୁସ୍ୱାଗତମ ଶରଣାଗତମ ଶ୍ରୀରାମ।
ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତಂ ଶ୍ରୀରାମ।
ସ୍ୱାଗତମ ସୁସ୍ୱାଗତମ ଶରଣାଗତମ ଶ୍ରୀରାମ।
ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତಂ ଶ୍ରୀରାମ।
ସ୍ୱାଗତମ ଶ୍ରୀରାମ, ସୁସ୍ୱାଗତମ ଶ୍ରୀରାମ।
ସ୍ୱାଗତಂ ଶ୍ରୀରାମ, ସ୍ୱାଗତಂ ଶ୍ରୀରାମ।
ଜୟ ଶ୍ରୀରାମ। ସ୍ୱାଗତମ ଶ୍ରୀରାମ, ସୁସ୍ୱାଗତମ ଶ୍ରୀରାମ।
ସ୍ୱାଗତಂ ଶ୍ରୀରାମ, ସୁସ୍ୱାଗତಂ ଶ୍ରୀରାମ।
ଜୟ ହୋ, ଜୟ ସିୟାରାମ। ସତ୍ୟಂ ବ୍ରତಂ ସତ୍ୟಂ ପରಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନି ନିହିतं ଚ ସତ୍ୟಂ ସତ୍ୟସ୍ୟ ସତ୍ୟ ମୃତସତ୍ୟନେତ୍ରಂ ସତ୍ୟାତ୍ମକं ତ୍ୱାं ଶରଣं ପ୍ରପଦ୍ୟା। ସ୍ୱାଗତಂ ଶ୍ରୀରାମ
ସୁସ୍ୱାଗତಂ
କୋଳରେ ରଖିକି ବଜେଇଲେ ସାଉଣ୍ଡଟା ହବ। ସ୍ୱାଗତಂ ଶ୍ରୀରାମ, ସୁସ୍ୱାଗତಂ
ଶ୍ରୀରାମ।
ସ୍ୱାଗତಂ ସୁସ୍ୱାଗତಂ ଶରଣାଗତಂ ଶ୍ରୀରାମ।
ସୁସ୍ୱାଗତಂ ଶ୍ରୀରାମ।
ସ୍ୱାଗତಂ ଶ୍ରୀରାମ, ସୁସ୍ୱାଗତಂ ଶ୍ରୀରାମ।
ସ୍ୱାଗତಂ ଶ୍ରୀରାମ, ସୁସ୍ୱାଗତಂ ଶ୍ରୀରାମ।
ମ୍ୟୁଜିକ। ଜୟ ହୋ। ତ୍ୱର୍ଜାମ୍ବୁଜାକ୍ଷାଖିଳ ସତଦାମ୍ନି ସମାଧିନା वेचित सित शोके त्वत्पादपोतेन महत्कृतेन कुर्वन्ति गोवश्च पदं बबाधे। स्वागतं श्री बोलो स्वागतं स्वागतं श्रीराम। स्वागतं सुस्वागतं शरणागतं श्रीराम। स्वागतं सुस्वागतं शरणागतं श्रीराम। स्वागतं श्रीराम, सुस्वागतं श्रीराम। स्वागतं श्रीराम, सुस्वागतं श्रीराम। बोल सियावर रामचंद्र की।
ଜୟ।
ସମସ୍ତ ଦେବତାମାନେ ସ୍ୱାଗତ କରାଇଲେ। ସ୍ୱାଗତ କରି ସମସ୍ତେ ଭଗବାନ ରାମଚନ୍ଦ୍ରଙ୍କୁ ଡାକିଲେ, କହିଲେ, ପ୍ରଭୁ, ଆପଣ ଜଗତରେ ପ୍ରକଟିତ ହୁଅନ୍ତୁ। ଆଉ ଭଗବାନ ସମସ୍ତ ଭକ୍ତମାନଙ୍କର ଦୁଃଖ ଲାଘବ କରିବା ପାଇଁ କ'ଣ କରିଲେ?
ନା ପବିତ୍ରମୟ ଭାବରେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଏଇଭଳି ଆଜିର ଭଳି ପବିତ୍ର ତିଥିରେ ଆଜିର ଦିନରେ ଠିକ ଦିନ 12ଟା ସମୟରେ ଭଗବାନ ପ୍ରକଟିତ ହେଇଗଲେ। ନୌମି ମାସ ମଧୁମାସ ପୁନୀତା, ଶୁକ୍ଲ ପକ୍ଷ ଅଭିଜିତ ହର ପ୍ରୀତା। ରାମ
सिया राम सिया राम जय जय राम।
3000 ଆସୁଛି।
सिया राम
ସିଆ ରାମ
जय जय राम।
हो नवमी तिथि मधु मास पुनीता, शुक्ल पक्ष अभिजित हर प्रीता। राम सिया राम सिया राम जय जय राम।
राम
ସମାପ୍ତ କରିଦେଇ ଆସୁଛନ୍ତି ନା କଣ?
सिया राम जय जय राम।
मध्य दिवस अति शीतन घामा, पावन काल लोक विश्रामा। राम सिया राम
सिया राम जय जय राम। राम सिया राम सिया राम जय जय राम।
बोल सियावर रामचंद्र की
जय हो।
नवमी तिथि मधुमास पुनीता, शुक्ल पक्ष अभिजीत हर प्रीता। ନବମୀ ତିଥି, ନବମୀ ମାସ, ନବମୀ ତିଥି ମାନେ ନବମୀ ତିଥି, ମଧୁମାସ ପୁନୀତା। ଏ ଚୈତ୍ର ମାସର ଅନ୍ୟ ନାମ ହେଲା ମଧୁମାସ। ମଧୁମାସ କହିଲେ ଚୈତ୍ର ମାସ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ, ଶ୍ରୀ ହରିନାମ ସଂକୀର୍ତ୍ତନ କି। ଆସନ୍ତୁ ସବୁ ଆଗକୁ ବସି ପଡ଼ିବା।
ଗୋଟେ ଜାଗା
ଯେତିକି ଏକାନି ଜାଗା ହବ ଏଇଠି ବସି ପଡ଼ନ୍ତୁ।
भक्तवत्सल भगवान की
ଜୟ। ଆଉ ବାକି ଉପରକୁ ବାହାରି ଆସନ୍ତୁ।
କିଏ ବଜଉଛନ୍ତି? ଆଇଲେଣି?
କେହି ନାହାନ୍ତି। କଣ ହେଲା କି?
ଆଉ ଗୋଟେ ମୃଦଙ୍ଗ।
ଆଣୁନାହାନ୍ତି, ମୁଁ ଅଛି ପରା, ମୁଁ ତ ସବୁରେ ଅଛି। ଆଉ ଯାଆନ୍ତୁ, ଆମର ମୃଦଙ୍ଗଟା ଆଣିଲେ ମଜା ଲାଗିବ ପ୍ରଭୁ।
ଟଙ୍କାଟେ ଦେଇଦେବେ।
ଯୋଉଟା ହଉଛି ହଉ, ଆଣନ୍ତୁ ଆପଣ ଯାଇରେ ଆଣନ୍ତୁ। ଏଇଟା ମୋତେ ଦେଇଦିଅନ୍ତୁ। ହଁ, ମୁଁ କଣ୍ଟ୍ରୋଲ କରିଦେବି, ମୁଁ କଣ୍ଟ୍ରୋଲ କରିଦେବି, ମୁଁ ଏବେ କଣ୍ଟ୍ରୋଲ କରିଦେବି। ବୋଲ ଭକ୍ତ ବତ୍ସଲ ଭଗବାନ କି
जय हो।
କୀର୍ତ୍ତନ ଏଇଠି ଟିକେ ଜୋର କଲେ
କରିବା। ଆଉ ଟିକେ ଅଧଘଣ୍ଟାଟେ ପରେ କୀର୍ତ୍ତନ ଆରମ୍ଭ କରିଦେବା।
ନାଇଁ, ଅଧଘଣ୍ଟା କରିବି।
ଘଣ୍ଟାଟେ ପରେ।
10ଟା ପର୍ଯ୍ୟନ୍ତ ଚାଲିବ।
ହଁ, ହଉ, 10ଟା ପରେ ନହେଲେ 12ଟା ଯାଉ, କ'ଣ ଅଛି। ବୋଲ ସିୟାବର ରାମଚନ୍ଦ୍ର କି।
जय हो।
ନୌମି ମାସ ମଧୁ ମାସ ପୁନୀତା। ଧରି ଟେକିକି ରହିବ, ଆସ, ଟେକିକି ରହିବ, ଧରିକି ରହିବ। ଆଉ ତମେ ପାଖ
ତାଙ୍କ ଆଈ କହିଲାଣି।
ହଁ, ଯାଇ ଆଣ। बोल सियावर रामचंद्र की जय, श्री हरड़ा खंडी ग्रामवासी भक्त वृंद की बोल भक्त वत्सल भगवान की।
जय हो। जय हो।
ଗୋଟେ ମୃଦଙ୍ଗ ନେଇକି ଆସିଯାଅ। ଆଜି ଏମିତି ଯେ ହରଡ଼ା ଖଣ୍ଡିରେ ଲାଷ୍ଟ ଦିନ ଯେମିତି ଭଗବାନ କୃପା କରିଥିଲେ, ଏଠି ମଧ୍ୟ ଲାଷ୍ଟ ଦିନ ସେମିତି କୃପା କରୁଛନ୍ତି। ନା ଇଆଡ଼େ ପୂର୍ବରୁ କରେଣ୍ଟ ପଳାଇଥିଲେ, ଜେନେରେଟରରେ ଯେତିକି ଚାଲିଲେ ସେଇଟା ଚାଲି ନଥିଲା, ପୁଣି ଏ ଦିଗରେ ନାମର ସାଉଣ୍ଡ ଆଜି ଟିକେ ବେଶୀ, ଲାଷ୍ଟ ଦିନ ବୋଲି ବେଶୀ ଟିକେ ସାଉଣ୍ଡ ଦେଇ ଦେଇଛନ୍ତି।
ନାଇଁ, ଆଜି ଲୋକ ଗହଳି ଯୋଗୁଁ ସାଉଣ୍ଡ ଟିକେ ପିଟି।
ହଁ, ତେଣୁକରି ଆଜି ଭକ୍ତମାନେ ବର୍ଷାକୁ ଦେଖି ଡରିଗଲେ ମଧ୍ୟ ସବୁଆଡ଼ୁ ଅସୁବିଧା ସୁବିଧା ଭିତରେ ମଧ୍ୟ ଚାଲିଛନ୍ତି, ଯାହା ରାମଜୀଙ୍କର କୃପା। ବୋଲ ସିୟାବର ରାମଚନ୍ଦ୍ର କି।
जय हो।
ଭଗବାନ ସାକ୍ଷାତ ରୂପରେ ପ୍ରଭୁ ବସନ୍ତୁ, ଆରାମସେ ବସନ୍ତୁ।
ପ୍ରଭୁଜୀ ଦେଖିଲେଣି ବୋଧେ।
ରାମଚନ୍ଦ୍ର ଭଗବାନ କୃପା କରି ଜଗତରେ ପ୍ରକଟିତ ହେଲେ। ପ୍ରକଟିତ ଯେତେବେଳେ ହେଉଛନ୍ତି ପବିତ୍ର ସମୟକୁ ନେଇ, କେମିତି ନା କହିଲେ ଏଇ ସମୟ ଏମିତି ସମୟ ଥିଲା, ନବମୀ ତିଥି, ମଧୁମାସ ଅର୍ଥାତ୍ ଚୈତ୍ର ମାସ, ଶୁକ୍ଳ ପକ୍ଷ, ଅଭିଜିତ ନକ୍ଷତ୍ର, ଦିନ ଠିକ 12 ଘଣ୍ଟା ସମୟରେ ପ୍ରଭୁ ଶ୍ରୀରାମ ପ୍ରକଟିତ ହେବାକୁ ଲାଗିଲେ। ଯେତେବେଳେ ପ୍ରଭୁ ପ୍ରକଟିତ ହେଉଛନ୍ତି, ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ବିଧାନ କରାଇବା ପାଇଁ ମନ୍ଦ ମନ୍ଦ ପବନ ବହିବାକୁ ଲାଗୁଛନ୍ତି। ଠାକୁରଜୀ ନବମୀ ତିଥିକୁ କେନ୍ଦ୍ର କରି ପ୍ରକଟିତ ହେଲେ ନା ନଅ ତିଥିଟା ଏମିତି ଏକ ତିଥି ଯେ ଯେଉଁଥିରେ କି ସମସ୍ତ ତିଥି ସେ ନବମୀ ତିଥି ମଧ୍ୟରେ ଅଛନ୍ତି। କୃଷ୍ଣ ଜନ୍ମ ନେଲେ କେବେ? ଅଷ୍ଟମୀରେ। ରାଧାରାଣୀ ଜନ୍ମ ନେଲେ କେବେ? ନା ଅଷ୍ଟମୀରେ। ହନୁମାନ ଜନ୍ମ ନେଲେ କେବେ? ହନୁମାନ କେବେ ଜନ୍ମ ନେଲେ? ପଣା ସଂକ୍ରାନ୍ତିରେ। ଏ ଦିଗରେ ଯେତେ ସମସ୍ତ ଅବତାର ମାନଙ୍କ ମଧ୍ୟରୁ ନବମୀରେ ଜନ୍ମ ନେଇଛନ୍ତି କିଏ? ରାମଚନ୍ଦ୍ର ଭଗବାନ। ନଅ ଗୋଟେ ଏମିତି ସଂଖ୍ୟା ଯିଏକି ସମସ୍ତ ଅଙ୍କମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଅଙ୍କ ହେଲେ ନଅ ଅଙ୍କ। ଅଙ୍କ କାହାକୁ କୁହାଯାଏ ନା 0ଠୁ 9 ପର୍ଯ୍ୟନ୍ତ ଅଙ୍କ କୁହାଯାଏ। ଆରେ ଶ୍ରୀନୁ ଅଛି ଏଠାରେ, ଡାକିଲ, ସିଏ ବାଜା ବାଜା ମେଇନ ବାଦକ ଅଛନ୍ତି, ଆସୁନି? ହଁ, ତ ନଅ ହେଲେ କ'ଣ ନା ମୁଖ୍ୟ ଅଙ୍କ। ଏ ଅଙ୍କ ନଅ ଅଙ୍କ ଏମିତି ଗୋଟେ ଅଙ୍କ ଯେଉଁ ଅଙ୍କରେ କି ଆପଣ ଦେଖନ୍ତୁ ନଅ ଅଙ୍କର ଗୁଣିତକ ଗୁଡ଼ିକ 9 1 9 ଦୁଗୁଣେ 8 1 ମିଶିଲେ କେତେ ହେଲା? 9 ହେଲା ନା? ପରିପୂର୍ଣ୍ଣ ଅଙ୍କ ଇଏ। ପୁଣି କହିଲେ 9 ତିରିକି 27, ମାନେ 2 7 ମିଶିଲେ 9, 9 ଚଉକୁ 36, 36 3 6 ମିଶିଲେ 9 ପଞ୍ଚା 4 5 ମିଶିଲେ, ଯୁଆଟୁ ଦେଖିବ ଗୁଣିତକ ଗୁଡ଼ିକ 9 ଅଷ୍ଟା 72, 2 7 2 ମିଶିଲେ 9, 9 ନୂଆ 8 1 ମିଶିଲେ 9 ଦଶା 9 0 ମିଶିଲେ ରାମ ହେଲେ ପରିପୂର୍ଣ୍ଣ। ତେଣୁକରି କ'ଣ କଲେ ନା ରାମଚନ୍ଦ୍ର ଭଗବାନ ନବମୀ ତିଥିଟାକୁ ବାଛିଲେ। ଏଇ ତିଥିରେ ସବୁଆଡ଼କୁ ଯୁଆଟେ ଦେଖିଲେ ମଧ୍ୟ ରାସ୍ତା ପଡ଼ିଛି, ଗୁଣିତକ ପରା। 2ରେ 7 ମିଶିଲେ 9, 7ରେ 2 ମିଶିଲେ 9, 4ରେ 5 ମିଶିଲେ 9, 5ରେ 4 ମିଶିଲେ 9, ଯୁଆଟୁ ଦେଖିଲେ ମଧ୍ୟ 9। ତେଣୁକରି ଭଗବାନ ନବମୀ ତିଥିକୁ କେନ୍ଦ୍ର କରି ପ୍ରକଟିତ ହେଲେ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମନଚାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି ଭୂଷଣ ବଲମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାଇ ରାମ ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ବିରାମା ତନୁ ଘନ ଶ୍ୟାମା ନିଜାୟୁଧ ଚାରି ଭୂଷଣ ବନମାଲା ନୟନ ବିଶାଲା ସଭା ସିନ୍ଧୁ କରାରୀ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଜୟ ହୋ।
ଦାରୁଣ ଶ୍ରୀରାମଚନ୍ଦ୍ର କୃପା। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣಂ। ଶ୍ରୀ ହରଣ ଭବ ଭୟ ନବ କଞ୍ଜଲୋଚନ କଞ୍ଜ ମୁଖ ପଦ କଞ୍ଜ ପଦ କଞ୍ଜାରୁଣಂ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣಂ। ଶ୍ରୀ बोल सियावर रामचंद्र की विप्रधेनुसुर संतहिता लीन मनुजावतार निज इच्छा निर्मित तनुमाया गुण गोपा।
ଜୟ।
ରାମଚନ୍ଦ୍ର ଭଗବାନ କୃପା କରି ଦଶରଥ ମହାରାଜ କୌଶଲ୍ୟାଙ୍କୁ କେନ୍ଦ୍ର କରି ଜଗତରେ ପୁଣ୍ୟ ତିଥି ପୁଣ୍ୟ ଦିବସରେ ଆଜିର ଭଳି ତିଥିରେ ଜଗତରେ ପ୍ରକଟିତ ହେଲେ। ପ୍ରକଟିତ ତ ହେଲେ ହେଲେ ଏକା ଆସିଲେଣି, ପୁଣି ଆହୁରି ତିନି ଜଣ ଭାଇକୁ ସାଥିରେ ନେଇକି ଆସିଲେ। ରାମ ନିଜେ କୌଶଲ୍ୟା ଦେବୀଙ୍କ ଠାରୁ, ଭରତ ମହାରାଜ କୈକେୟୀ ଦେବୀଙ୍କ ଠାରୁ ଏବଂ ଅପର ପକ୍ଷରେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଦୁଇ ଜଣ ପୁତ୍ର ସାକ୍ଷାତ ରୂପରେ ସୁମିତ୍ରା ଦେବୀଙ୍କ ଠାରୁ ପ୍ରକଟିତ ହେଲେ। ଆଉ ପ୍ରକଟିତ ହେବା ପରେ ଏଇ ପୁତ୍ରଗଣ ଧୀରେ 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 ଶଶିକଳା ଭଳି ବଢ଼ିବାକୁ ଲାଗିଲେ। ଯେମିତି କୃଷ୍ଣ ଅବତାରରେ କୃଷ୍ଣ ଭଗବାନ ରାମଚନ୍ଦ୍ର କୃଷ୍ଣ ଅବତାରରେ କୃଷ୍ଣ ଭଗବାନ ଯେଭଳି ଯଶୋଦା ମାଙ୍କୁ ନନ୍ଦ ବାବାଙ୍କୁ ପରେଶାନ କରୁଥିଲେ, ହଇରାଣ କରୁଥିଲେ, ତଦ୍ରୂପ ରାମଚନ୍ଦ୍ର ଭଗବାନ ମଧ୍ୟ କ'ଣ କରିଲେ ନା କୌଶଲ୍ୟା ମାଙ୍କୁ ଏବଂ ନିଜେ ଦଶରଥ ମହାରାଜଙ୍କୁ ବେଳେବେଳେ ମଧ୍ୟ କ'ଣ କରୁଥିଲେ ନା ନିଜେ ହଇରାଣ ହରକତ ମଧ୍ୟ କରୁଥିଲେ। ଦଶରଥ ମହାରାଜ ରାମଚନ୍ଦ୍ର ଇତ୍ୟାଦି ପୁତ୍ର ଜନ୍ମ ଗ୍ରହଣ ଶୁଣିବାର କରି ଆନନ୍ଦିତ ହୋଇଗଲେ। ଆଉ ସମସ୍ତେ ଜଗତରେ ଆନନ୍ଦିତ ହୋଇ ସମସ୍ତଙ୍କୁ ଦାନ ଧର୍ମ କରିବାକୁ ଲାଗିଲେ। ଆଉ ଦାନ ଧର୍ମ କରି ରାମଚନ୍ଦ୍ର ଭଗବାନଙ୍କର ବଧାଇ ରାମଚନ୍ଦ୍ରଙ୍କୁ ଜଣାଇବା ପାଇଁ ଏବଂ ଦଶରଥ ବାବାଙ୍କୁ ଜଣାଇବା ପାଇଁ ସମସ୍ତେ ଆସି ତାଙ୍କର ଘର ଆଗରେ ଦଶରଥ ମହଲରେ ଛୁଟିକି ସମସ୍ତେ ପହଞ୍ଚିବାକୁ ଲାଗିଲେ। ବଧାଇ ଓ ଦଶରଥ ବାବା, ବଧାଇ ଓ, ସମସ୍ତେ ବଧାଇ ଦେବାକୁ ଜଣାଇଲେ। ଆଉ ଦଶରଥ ମହାରାଜ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ଦଶରଥ ପୁତ୍ର ଜନ୍ମା ସୁନିକାନା, ମାନହୁ ବ୍ରହ୍ମା ନନ୍ଦ ସମାନା। ରାମ ସିୟା ରାମ
ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଦଶରଥ ପୁତ୍ର ସୁନିକାନା, ମାନହୁ ବ୍ରହ୍ମା ନନ୍ଦ ସମାନା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ,
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ରାମଚନ୍ଦ୍ର ଭଗବାନ ଜନ୍ମ କଥା ଶୁଣି ଦଶରଥ ମହାରାଜ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ।
ଜୟ ହୋ।
ପ୍ରେମରେ ଦଗ୍ଧୀଭୂତ ହେଇଗଲେ। ଆହା, ବହୁଦିନ ପରେ ମାନହୁ ବ୍ରହ୍ମାନନ୍ଦ ସମାନା, ବ୍ରହ୍ମାନନ୍ଦ ବ୍ରହ୍ମା ଯେମିତି ସୁଖ ପାଆନ୍ତି ସେଇ ପ୍ରକାରେ ସୁଖ ପାଇବାକୁ ଲାଗିଲେ। ଆଉ ପରମ ପ୍ରେମ ମନ ପୁଲକ ଶରୀରା, ନିଜର ଶରୀର ପୁଲକିତ ହୋଇପଡ଼ିଲା। ଆଉ ଚାହତ ଉଠନ କରତ ଅତି ଧୀରା। କ'ଣ ଇନ୍ଦ୍ରଦେବ ପୁଣି କୃପା କରିଲେ? ହଉ, ରାମଚନ୍ଦ୍ର ପ୍ରକଟିତ ହେଉଛନ୍ତି ମାନେ ସେ ଛାଡ଼ିବେ? ତାଙ୍କ ପ୍ରଭୁ ଜନ୍ମ ନେଉଛନ୍ତି। ଜୟ ଜୟ ଶ୍ୟାମର ରାମଚନ୍ଦ୍ର କି ଜୟ, ଶ୍ରୀ କୃଷ୍ଣ କନୈୟା ଲାଲ କି। ଯେତେ ଶକ୍ତି ସାମର୍ଥ୍ୟ ଅଛି ଏ ଭିତରକୁ କେତେ ବାହାରି ଆସନ୍ତୁ ମଧ୍ୟ। ପ୍ରଭୁ, ପାଣି ପଡ଼ିଲାଣି କି? ପାଣି ପଡ଼ିଲାଣି ନା? ଏପଟୁ ବାହାରି ଆସନ୍ତୁ, ଏପଟୁ ବାହାରି ଆସନ୍ତୁ। ଶ୍ରୀନୁ, ତମେ ଆସିଲ? ହଁ, କେତେ ଏ ଉପରକୁ ପାଖ କାଇଁ ପୁଚ ପୁଚ ଆର କୁଆଡ଼େ ଗଲା? ପୁଁ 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 ବାଜୁଛି ନା? ପୁଁ ପୁଁ। ପ୍ରଭୁ, ଏପଟେ କେତେ ବାହାରି ଆସନ୍ତୁ, ଏଇଠି ବସନ୍ତୁ ପ୍ରଭୁ। ଆଗକୁ କେତେ ସେ ଭିତରୁ ଜଣେ କି ପଶି ଆସନ୍ତୁ। ଶ୍ରୀନୁ, ତମେ ଏଇଠି ବାହାରି ଆସ ନହେଲେ। କ'ଣ ସନ୍ଧ୍ୟା ବର୍ଷା ଧରିକି ଆସିଛ? ତମ ସାଙ୍ଗ କିଏ ବର୍ଷା ଫର୍ଷା ଅଛି କି ଆଣି ନହେଲେ ସେଥିପାଇଁ ରାଗି ହେଇଛୁ କି? ସନ୍ଧ୍ୟାର ଆଉ ଗୋଟେ ସାଙ୍ଗ ବର୍ଷା ମଧ୍ୟ ନା। ଅନୁଭବକୁ ଡାକି ଦେଇଥିଲେ କାମ ଛିଡ଼ିଥାନ୍ତା, ଆଉ ସିଏ ଆଇନଥାନ୍ତା ନା ନାଇଁ? ପ୍ରଭୁ ବସନ୍ତୁ ପ୍ରଭୁ। ନାଇଁ ନାଇଁ, ବସିବା ନାଇଁ। ବୋଲ ସିଆବର ରାମଚନ୍ଦ୍ର କି। ଓମ୍, ଭିତରକୁ ଆସ ସବୁ। କ'ଣ କରିବା? ହଁ ପରା। ରବି ପ୍ରଭୁ, ରବି ପ୍ରଭୁ, କ'ଣ କରାଯିବ? ବର୍ଷା ସେମାନଙ୍କୁ ବସେଇ ଦିଅନ୍ତୁ, ପାଲଟା ଉଠେଇ ଦିଅନ୍ତୁ। ତାଙ୍କୁ କହି ପାଲଟା ଉଠେଇ ଦିଅନ୍ତୁ, ପାଲଟା ଦରକାର ନା, ଶୁଖିଲା ଥିଲେ ଆଉ ଥରେ କାମରେ ଲାଗିବ। ଆଜି ବର୍ଷା ହେଇଛି। ईश्वर सत्य है, सत्य ही शिव है, शिव ही सुंदर है। जागो, उठ कर देखो, जीवन ही ध्यान है। सत्यं शिवं सुन्दरम्, आ सत्यं शिवं सुन्दरम्, सत्यं शिवं सुन्दरम्, आ सत्यं शिवं सुन्दरम्।